କୋଲକାତା ଘଟଣାରେ ପୁଣି ସାମ୍ନାକୁ ଆସିଲା ସାଂଘାତିକ ସତ। ଡିଏନ୍ଏ ରିପୋର୍ଟକୁ ନେଇ ସୁପ୍ରିମକୋର୍ଟରେ ସିବିଆଇର ବଡ଼ ଖୁଲାସା। ପୀଡ଼ିତାଙ୍କ ଡିଏନ୍ଏ ସହ ମ୍ୟାଚ୍ କଲା ସଞ୍ଜୟର ଡିଏନ୍ଏ। କୋଲକାତା ଅଭୟା ଦୁଷ୍କର୍ମ ଓ ହତ୍ୟା ମାମଲାରେ ପଡୁନି ପୂର୍ଣ୍ଣଚ୍ଛେଦ। ଯେତିକି ଦିନ ଗଡୁଛି, ସେତିକି ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି। ଏବେ ସିବିଆଇର ଯାଞ୍ଚ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, କାରଣ ସିବିଆଇ ହାତରେ ଲାଗିଛି ଡିଏନ୍ଏ ରିପୋର୍ଟ ସହ ଚୂଡ଼ାନ୍ତ ରିପୋର୍ଟ। ଏମ୍ସ ଡାକ୍ତରୀ କମିଟି ରିପୋର୍ଟ ଅଧ୍ୟୟନ କରି ସେମାନଙ୍କ ଚୂଡ଼ାନ୍ତ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରି ସିବିଆଇକୁ ହସ୍ତାନ୍ତର କରିଛନ୍ତି। ତଥ୍ୟ ମୁତାବକ, ଏପର୍ଯ୍ୟନ୍ତ ହୋଇଥିବା ଯାଞ୍ଚରେ ସମସ୍ତ ଘଟଣାରେ ସଞ୍ଜୟ ରାୟର ସମ୍ପୃକ୍ତି ସ୍ପଷ୍ଟ ହୋଇସାରିଛି। ହେଲେ କୌଣସି ଦ୍ୱିତୀୟ ବ୍ୟକ୍ତିର ସମ୍ପୃକ୍ତି ସାମ୍ନାକୁ ଆସିନାହିଁ। ଅର୍ଥାତ୍ ସମସ୍ତ ଘଟଣା ଘଟାଇଛି ଏକମାତ୍ର ସଞ୍ଜୟ। ଏଯାବତ୍ ସିବିଆଇ ଏହି ମାମଲାରେ ପ୍ରାୟ 100ରୁ ଅଧିକ ଲୋକଙ୍କ ବୟାନ ରେକର୍ଡ କରିସାରିଛି। ସେହିପରି 10 ଜଣଙ୍କ ଟେଲିଗ୍ରାଫ ଟେଷ୍ଟ ମଧ୍ୟ ସରିଛି। ସବୁ ଦିଗକୁ ଗୁରୁତର ସହ ନେଇ ସିବିଆଇ ଯାଞ୍ଚ କରୁଛି, ଯେତିକି ତାର ଚାର୍ଜସିଟ୍ରେ କୌଣସି ତ୍ରୁଟି ନ ରହେ। ତେବେ କ'ଣ ଥିଲା ପୁରା ଘଟଣା? 9 ଅଗଷ୍ଟ ସକାଳୁ ସକାଳୁ ଆରଜିକର ହସ୍ପିଟାଲର ସେମିନାର ହଲ୍ ଭିତରୁ ଟ୍ରେନି ଡାକ୍ତରାଣୀଙ୍କ ମୃତଦେହ ଠାବ ହୋଇଥିଲା। ଘଟଣା ପରଦିନ ସଞ୍ଜୟ ରାୟକୁ ଗିରଫ କରାଯାଇଥିଲା। କୋଲକାତା ହାଇକୋର୍ଟ 13 ଅଗଷ୍ଟକୁ ସିବିଆଇକୁ ପୁରା ମାମଲା ହସ୍ତାନ୍ତର ନିର୍ଦ୍ଦେଶ ଦେଇଥିଲେ। 14ରୁ ସିବିଆଇ ତାର ତଦନ୍ତ ଆରମ୍ଭ କରିଥିଲା। କୋଲକାତା ଡାକ୍ତର ରେପ୍ ମର୍ଡରରେ କୋଲକାତାର ଆରଜିକର ହସ୍ପିଟାଲ ପୂର୍ବର ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ନିଲମ୍ବିତ କରିଦେଇଛି। ଦିଲ୍ଲୀର ନିର୍ଭୟା କାଣ୍ଡ ପରେ ଏହି ଘଟଣା ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ମେଡିକାଲ ଫିଲ୍ଡରୁ ଆରମ୍ଭ କରି ସାଧାରଣ ମହିଳା ଓ ଜନତା ମହିଳାଙ୍କ ସୁରକ୍ଷାକୁ ନେଇ ଦେଶବ୍ୟାପୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହି ଘଟଣାକୁ ନେଇ ଦିଦିଙ୍କ ସରକାର ମଧ୍ୟ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ଲୋକଙ୍କର ଦିଦିଙ୍କ ପ୍ରତି ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଲିଭ୍ ଓଡ଼ିଆ।